ଓ ବନ୍ଦୋବସ୍ତ କାର୍ଯ୍ୟାଳୟ ପୁରୀକୁ ଆଣିବା ଦାବିରେ ପୁରୀ ଆଇନଜୀବୀ ସଂଘର ସାମ୍ବାଦିକ ସମ୍ମିଳନୀ। ପୁରୀ ସହରଠାରୁ ଦୂରରେ ଥିବା ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟଗୁଡ଼ିକ ପୁରୀକୁ ଆଣିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛି ପୁରୀ ଆଇନଜୀବୀ ସଂଘ। ପୁରୀ କୋଣାର୍କ ବେଳାଭୂମି ମାର୍ଗ ନିକଟସ୍ଥ ବାଲିଗୁଆଳି ବଜାରରେ ଏକ ଭଡ଼ା ଘରେ ବନ୍ଦୋବସ୍ତ କାର୍ଯ୍ୟ ଚାଲିଥିବା ବେଳେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଚାରିନଳା ଠାରୁ ମାତ୍ର 500 ମିଟର ଗହୀର ମଧ୍ୟରେ ଚାଲିଛି। ଏଥିପାଇଁ ଓକିଲ ଓ ମହକିଲମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୁରୀ ଓକିଲ ସଂଘର ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ବାହାରିଛି। ଆମେ ସେ ସମୟରେ ଆମେ ବି ଏ ବାବଦରେ କ'ଣ କରିଛୁ? ମୁଖ୍ୟ ସରକାରକୁ ଡାକିଲୁ, ଯେହେତୁ ଟାଇମ୍ ଦେଇଦେଉଛୁ। ଏଇ ଯେଉଁ 17 ଆଠରେ ମିଟିଂ ଡାକିଲୁ, ଆମେ 17 ଆଠରେ ଟାଇମ୍ ଷ୍ଟିପୁଲେସନ୍ ବାହାରିଛି। ଆମେ ସେ ସମୟରେ ଆମେ ବି ଏ ବାବଦରେ କ'ଣ କରିଛୁ? ମୁଖ୍ୟ ସରକାରକୁ ଡାକିଲୁ, ଯେହେତୁ ଟାଇମ୍ ଦେଇଦେଉଛୁ। ଏଇ ଯେଉଁ 17 ଆଠରେ ମିଟିଂ ଡାକିଲୁ, ଆମେ 17 ଆଠରେ ଟାଇମ୍ ଷ୍ଟିପୁଲେସନ୍। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆମର ଦୀର୍ଘ ଦିନର ଦାବି, 10 ଦଫା ଦାବି, ତା ସହିତ ଆମର ବନ୍ଧୁମାନେ କିଛି ପୁନର୍ବାର ଦାବି ଉପସ୍ଥାପନ କଲେ। ସେଇ 10 ଦଫା ଦାବିର ପୂରଣ ନେଇକିରି ଯାହାକୁ କି ଆମେ ଚାର୍ଟର ଅଫ୍ ଡିମାଣ୍ଡ କହିଛୁ, ସେ କଥା ଉଲ୍ଲେଖ କରିଛୁ। ବିଶେଷ କରି ଚକବନ୍ଦୀ କୋର୍ଟ ଯେଉଁ ଚାଲିଛି ଭାରତୀପୁର ପତିତପାବନ ନଗରରେ, ପାଣି ଘେରରେ ଅଫିସ୍ ଅଛି ଦୀର୍ଘ ଦିନ ଧରିକିରି, ଯିବା ଆସିବାର ସେଠି ସୁବିଧା ନାହିଁ। ତାହା ମାଟି ଏବଂ ଭଙ୍ଗା ଇଟାରେ ତିଆରି ରାସ୍ତା, ଜନସାଧାରଣ ପହଞ୍ଚି ପାରୁନାହାନ୍ତି, ଆମର ଓକିଲ ଭାଇମାନେ ପହଞ୍ଚି ପାରୁନାହାନ୍ତି ଏବଂ ସେଠି ଗୋଟେ ଆଢ଼ୁଆଳରେ ରହି ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ବି ଲିପ୍ତ ଅଛନ୍ତି। ବିଶେଷ କରି ଗୋଟେ କପି 6 ମାସରେ ମିଳୁଛି। କୌଣସି ପ୍ରକାର ଗୋଟେ ସମ୍ବାଦ ଯାହାକି ଦିନକରେ ମିଳିବା କଥା, ସମ୍ବାଦର କପି ନିୟମ କହୁଛି on the very day it should be available, କିନ୍ତୁ ସେଇଟା ବି 6 ମାସରେ ମିଳୁଛି। ଆପଣ ଯୋଗସୂତ୍ର ନ କଲେ, କିଛି ଅନୁକମ୍ପା ରାଶି ନଦେଲେ ସେଇଟା ମିଳୁନି। ସେ ଅଫିସ୍ ନିହାତି ଆମର ପୁରୀ ସହରକୁ ଆସିବା ଦରକାର, କିମ୍ବା ଯେହେତୁ ଆମର କଲେକ୍ଟରେଟ୍ କ୍ୟାମ୍ପସରେ ଦି ବହୁତ ରୁମ୍ ଖାଲି ଅଛି ଅଣ୍ଡର ଦି କଲେକ୍ଟରେଟ୍ ପୁରୀ, ତାର immediate shifting for the interest of the litigants, for the interest of the common people ଏବଂ ଆଇନଜୀବୀ ଯେଉଁମାନେ କି ମାଧ୍ୟମ in between litigants and the court, ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାର ସିଫ୍ଟିଂ ଚାହୁଁଛୁ। ତା ବାଦେ ବନ୍ଦୋବସ୍ତ କୋର୍ଟ ମଧ୍ୟ ପୁରୀକି ଆସିବା ଦରକାର। ଭିଜିଲାନ୍ସ କୋର୍ଟ ଗୋଟେ ରେଗୁଲାର ଏଠି ରହିବା ହେବା ଦରକାର ଏବଂ କମର୍ସିଆଲ କୋର୍ଟ ବି ହେବା ଦରକାର। ଯେଉଁ ଛଅ ଛଅଟା ମାଜିଷ୍ଟ୍ରେଟ୍ କୋର୍ଟ ଫଙ୍କସନ୍ କରୁଛି, ସେ ଆଜି ଅଛି କାଲି ପଳେଇବ। ତେଣୁ ସେ ସବୁର ଗୋଟେ ସ୍ଥାୟୀ ପ୍ରତିକାର ଏଣ୍ଡୋମେଣ୍ଟ କୋର୍ଟ ପୁରୀରେ ହେବା ଦରକାର, କାହିଁକିନା ଆମର ମଠ ମନ୍ଦିରର ସହର ଇଏ। ଏଠି ବହୁତ ଆମର ମଠ ଅଛି, ମନ୍ଦିର ଅଛି, ମଠ ମନ୍ଦିରର ଜମି ଅଛି। ତାର ସୁବିଧା ଅସୁବିଧା ପାଇଁ ଆମେ ଭୁବନେଶ୍ୱର ଦୌଡ଼ୁଛୁ କେସ୍ କରିବାକୁ, ପରମିସନ୍ ପାଇଁ, ବିକ୍ରିଟେ ହେଉ ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଆମେ ଭୁବନେଶ୍ୱର ଦୌଡ଼ୁଛୁ। ତେଣୁ ଆମର ପୁରୀରେ ଏଣ୍ଡୋମେଣ୍ଟ କୋର୍ଟର ଯେଉଁ ସର୍କିଟ୍ କୋର୍ଟ ରେଗୁଲାର ବେସିସ୍ରେ ହେବା ପାଇଁ ବି ଚାହୁଁଛୁ। ଅନ୍ୟାନ୍ୟ କୋର୍ଟ ବି ଆମର ଯାହା ଯାହା କମର୍ସିଆଲ କୋର୍ଟ ଯେଉଁଟାକି ମଙ୍ଗଳ ଯେଉଁ ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଷ୍ଟ୍ରରେ ବିଭିନ୍ନ ପ୍ରକାର ନୂଆ ନୂଆ କୋର୍ଟ ଖୋଲିଲାଣି, ସେ ସବୁକୁ ଏଇ ଆମର ଜଜସିପ୍ ପରିସର ଭିତରେ କରିବା ପାଇଁ ଆମର ଦାବି। ଇଏ ହେଉଛି ଦୀର୍ଘ ଦିନର ଦାବି। ଆପଣମାନେ ଆମକୁ ଏଇ ବାଟରେ ଯଦି ଟିକେ ସହଯୋଗ କରିବେ, ତାହେଲେ ଆମେମାନେ ପୁରୀ ବାର ଆସୋସିଏସନ୍ ନିଶ୍ଚିତ ଆପଣଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞତା ଜ୍ଞାପନ କରିବ। ପାଣିରେ ରହୁଛି ସେଠାରେ କିଛି ପାଞ୍ଚ ଛଅ ଘର ବାସିନ୍ଦା ଅଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।